ଚତୁର୍ଦ୍ଧା ମୂର୍ତ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା ରାତିରେ ଅଣସର ପିଣ୍ଡିକୁ ବିଜେ କରିବା ପରେ ଆରମ୍ଭ ହୋଇଛି ଅନବସର ନୀତି। କୋଭିଡ କଟକଣା ଓ ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ଶେଷ ହୋଇଛି ଶ୍ରୀଜୀଉଙ୍କ ଦେବସ୍ନାନ ଯାତ୍ରା। ବଡ଼ି ଭୋରରୁ ଶ୍ରୀ ଜଗନ୍ନାଥଙ୍କ ସହ ଚତୁର୍ଦ୍ଧା ବିଗ୍ରହଙ୍କୁ ଧାଡ଼ି ପହଣ୍ଡିରେ ସ୍ନାନ ବେଦୀକୁ ଅଣାଯାଇଥିଲା। ଏହାପରେ 108 ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଦିନ 12ଟା ପରେ ହାତୀ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ, ଯାହା ସ୍ନାନ ଯାତ୍ରା ଇତିହାସରେ ପ୍ରଥମ। ଗତ ବର୍ଷ ଭଳି ଏବର୍ଷ ମଧ୍ୟ ଗଜପତି କରିନାହାନ୍ତି ଛେରା ପହଁରା। ତାଙ୍କ ପ୍ରତିନିଧି ମୁଦିରସ୍ତ ଏହି ନୀତିକୁ ସମ୍ପନ୍ନ କରିଛନ୍ତି। ସାହାଣ ମେଳା ଦର୍ଶନ ବନ୍ଦ ଯୋଗୁଁ ସନ୍ଧ୍ୟା ପୂର୍ବରୁ ଅଣସର ପିଣ୍ଡିକୁ ବାହୁଡ଼ି ଯାଇଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ର ପୁରୀରେ ଦୁର୍ଲଭ ବେଶ। ସ୍ନାନ ବେଦୀରେ ଗଜାନନ ବେଶରେ ଝଟକିଲେ ମହାପ୍ରଭୁ। ପ୍ରତ୍ୟକ୍ଷ ଦର୍ଶନ ନହେଲେ ମଧ୍ୟ ଘରେ ରହି ମହାପ୍ରଭୁଙ୍କ ଏହି କମନୀୟ ଦୃଶ୍ୟ ଦେଖିଲେ କୋଟି କୋଟି ଭକ୍ତ। ରତ୍ନ ସିଂହାସନରୁ ଆସି ସ୍ନାନ ମଣ୍ଡପରେ ସ୍ନାନ ପରେ ହାତୀ ବେଶରେ ସୁସଜ୍ଜିତ ହେଲେ ମହାବାହୁ। କୋଭିଡ କଟକଣା ଭିତରେ ସୁରୁଖୁରୁରେ ସରିଲା ସମସ୍ତ ନୀତିକାନ୍ତି। ଶ୍ରୀମନ୍ଦିରରେ ବିନା ଭକ୍ତ, ସୀମିତ ସେବାୟତ ଓ କର୍ମଚାରୀଙ୍କ ଗହଣରେ ଅନୁଷ୍ଠିତ ହୋଇଛି ଦେବସ୍ନାନ ଯାତ୍ରା। ସେବାୟତ ଓ ପ୍ରଶାସନର ଉତ୍ତମ ସମନ୍ୱୟରେ ଏଥର ହାତୀବେଶ ଦିନ 12ଟା ସୁଦ୍ଧା ସରିଛି, ଯାହା ସ୍ନାନଯାତ୍ରା ଇତିହାସରେ ବିରଳ।
ତ ଗତ ବର୍ଷରୁ ଅଧିକା ମୁଁ ତ କହିବି ସହଯୋଗ ଏ ବର୍ଷ ଅଛି। ଗତ ବର୍ଷ ତ ଆମକୁ ଅଧିକା ପୁଲିସ ବି ମୁତୟନ ହେଇଥିଲା, ଏ ବର୍ଷ ପୁଲିସର ବି ମୁତୟନ ଏତେ ଲୋକଙ୍କର ଦରକାର ପଡ଼ିନାହିଁ। ସେଇଟା ଗୋଟେ ଦେଖାଉଛି କି ଯାହା ପୁରୀବାସୀମାନଙ୍କର, ପୁରୀର ସମସ୍ତ ବାସିନ୍ଦାମାନଙ୍କର ଯାହା ସହଯୋଗ ଏଇ ଆମର ମହାପ୍ରଭୁଙ୍କର ନୀତିକାନ୍ତି, ସ୍ନାନ ଯାତ୍ରା କେମିତି ଶୃଙ୍ଖଳ ଭାବରେ ହଉ, କେମିତି କୋଭିଡ଼ କଟକଣା ହଉ, କେମିତି ଯାହା ଯାହା ନିୟମାବଳୀ ଆସିଛି ସେ ନିୟମାବଳୀ ହିସାବରେ ସରିବ, ସେ ପାଇଁ ସମସ୍ତଙ୍କର ସହଯୋଗ ଆମ ସାଙ୍ଗରେ ରହିଛି। ସେ ପାଇଁ ମୁଁ ସମସ୍ତେ ପୁରୀବାସୀମାନଙ୍କୁ, ସମସ୍ତଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି और ଆଶା କରୁଛୁ କି ସେ ଯାହା ସହଯୋଗ ଅଛି ସେ ସବୁବେଳେ ଆମ ସାଙ୍ଗରେ ସେମିତି ରହିବ।
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସବୁ ସେବାୟତ ଭାଇମାନଙ୍କୁ, ଯେଉଁମାନେ ବହୁତ କୋଅପରେଟ୍ କରିକି ସବୁ ପ୍ରକାର ନୀତି କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମର ପୁରୀ ଲୋକମାନେ ବି ବହୁତ ଭଲ କୋଅପରେଟ୍ କରିଛନ୍ତି। ସେମାନେ ବି 144 CrPCରେ ବହୁତ ଭଲ କୋଅପରେଟ୍ କରିକି ବହୁତ ଭଲ ଇମ୍ପ୍ଲିମେଣ୍ଟ ବି କରାହେଇଛି और ସବୁ ଲୋକମାନେ ଘରେ ବସିକରିକି ଆରାମସେ ଟିଭି ମାଧ୍ୟମ ବା ଅଲଗା ଅଲଗା ଗଣମାଧ୍ୟମରେ ଏଟାକୁ ଦେଖିଛନ୍ତି।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ ଜାରି କରାଯାଇଛି 144 ଧାରା। ପୁରୀ ସହରକୁ ଜଗି ରହିଛନ୍ତି 35 ପ୍ଲାଟୁନ୍ ଫୋର୍ସ। ଶ୍ରୀମନ୍ଦିର ଚାରିପାଖରେ କରାଯାଇଛି ସ୍ୱତନ୍ତ୍ର ଜୋନ୍। କେବଳ ପାସଧାରୀ ପାଳିଆ ସେବାୟତଙ୍କୁ ଦେଉଳ ପ୍ରବେଶ ପାଇଁ ଦିଆଯାଇଥିଲା ଅନୁମତି।
ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେଉଁ ସବୁ ସେବାୟତ ଅଛନ୍ତି। ଆମେ ବହୁତ ଗୁଡ଼ା ତା ସାଙ୍ଗରେ ଆଲୋଚନା କରୁଛୁ और ଫ୍ୟୁଚରରେ ବି କରିବ। ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣ ମାଧ୍ୟମରେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଅଗେନ୍ ଆମେ ଆଶା କରୁଛୁ କି ମହାପ୍ରଭୁର ବ୍ଲେସିଂସରେ ଆମେ ରଥଯାତ୍ରା ବି ସିମିଲର ୱେରେ ପୁରା ଶାନ୍ତି ଶୃଙ୍ଖଳାରେ କରିବା।
ଦୀର୍ଘ ଦିନର ପ୍ରସ୍ତୁତି, ସେବାୟତଙ୍କ ସହ ପ୍ରଶାସନ ଓ ପୋଲିସର ଅପୂର୍ବ ସମନ୍ୱୟ ଓ ସହଯୋଗରୁ ଦେବସ୍ନାନ ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଯଦିଓ ମହାପ୍ରଭୁଙ୍କଠାରେ ଭକ୍ତଙ୍କ ଗହଳି ହୋଇନଥିଲା, ତଥାପି ଟେଲିଭିଜନ ଓ ଡିଜିଟାଲ ମାଧ୍ୟମରେ ଏହି ଦୁର୍ଲଭ ଦୃଶ୍ୟ ଦେଖି ଭକ୍ତ ଆତ୍ମହରା ହୋଇଥିଲେ। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ଯାତ୍ରା ଆଗାମୀ ଘୋଷଯାତ୍ରା ପାଇଁ ପ୍ରଶାସନକୁ କରିଛି ଉତ୍ସାହିତ। ପୁରୀରୁ ସନ୍ତୋଷଙ୍କ ସହ କୁମାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।